ଯଜ୍ଞଶାଳା ଓ ସଭାଗୃହ, ରାଜ୍ୟ ସହ ସୈନ୍ୟ, ଗଜ ଅଶ୍ୱଙ୍କର ଗୃହ ନିର୍ମାଣ ଓ ରାଜସୂୟ ଯଜ୍ଞର ଆୟୋଜନ। ବଦନ୍ତି ହେ ମହାମୁନି ଶୁଣ ହେ ରାଜନ, ହରିଙ୍କ ଆଜ୍ଞାରେ ହୁଏ ସର୍ବକାର୍ଯ୍ୟମାନ। ଗଙ୍ଗା ଯମୁନା ଉଭୟ ନଦୀ ମଧ୍ୟ ସ୍ଥାନ, ମହାକ୍ଷେତ୍ର ବୋଲି ଖ୍ୟାତି ଦ୍ୱାଦଶ ଯୋଜନ। ଚାରି କ୍ଷେତ୍ର ବେଢ଼ିଛନ୍ତି ତାର ଚାରିଦିଗେ, ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ଜୟନ୍ତାରେ ଭାଗେ। ଇନ୍ଦ୍ରପ୍ରସ୍ଥ ମୁଦ୍ରଲତାଗିରି ପରେ ବସି, ଯୁଧିଷ୍ଠିର ଦେବ ସ୍ମରିଲେ ବ୍ୟାସ ମହାଋଷି। ଧ୍ୟାନ ବଳରେ ମହର୍ଷି ଏକଥା ଜାଣିଲେ, 60 ସହସ୍ର ଶିଷ୍ୟ ଘେନି ତହୁଁ ବାହାରିଲେ। ଇନ୍ଦ୍ରପ୍ରସ୍ଥରେ ବିଜୟ ପାଣ୍ଡବ କୌରବେ, ଆସ୍ଥାନରେ ଦ୍ରୋଣ କର୍ଣ୍ଣ ଶକୁନି ଗାଙ୍ଗେ। ଏ ଆସ୍ଥାନରେ ଦ୍ରୋଣ କର୍ଣ୍ଣ ଶକୁନି ଗାଙ୍ଗବେ। ପ୍ରବେଶିଲେ ବ୍ରହ୍ମ ଋଷି ଏହି ପରିବେଳେ, ଆସ୍ଥାନକୁ ତ୍ୟାଗ କରି ଉଠିଲେ ସକଳେ। ଶ୍ରୀକରେ ରତନ ଧରିକି ଘେନି ଧର୍ମ ରାଜା, ବେଦ ବ୍ୟାସଙ୍କ ଚରଣେ କଲେ ଦିବ୍ୟ ପୂଜା। ସର୍ବକୁଶଳ ପୁଛିଲେ ତାଙ୍କୁ ତପନିଷ୍ଠି, ସମସ୍ତ କୁଶଳ ବୋଲି ବୋଇଲେ ଯୁଧିଷ୍ଠି। କହିଲେ କ ଯୁଧିଷ୍ଠିର ଶୁଣ ବ୍ରହ୍ମ ଋଷି, ପିତା ହୋଇଛନ୍ତି ମୋର ବ୍ରହ୍ମ ହତ୍ୟା ଦୋଷୀ। ମୁଁ ବୋଇଲି ଭାଇ ଘେନି ଯିବି ତୀର୍ଥ କରି, ରାଜୁଷି ଯଜ୍ଞକୁ ଆଜ୍ଞା ଦେଲେ କ ଶ୍ରୀ ହରି। ରାଜସୂୟ ଯଜ୍ଞ ଗୋଟି ହୋଇବ କେମନ୍ତ, ଅଦେଖା ଶୁଣା ଆହେ ଶୁଣ ତପୋବନ୍ତ। ବ୍ୟାସ ବୋଇଲେ ତୋତେ ତ ସାହା ଚକ୍ରଧର, ରାଜସୂୟ ଯଜ୍ଞ ସଭା କିଞ୍ଚିତ ମାତର। ବାବୁ ଯେତେବେଳେ ତୁମ୍ଭେ ବଧ କଲ ଜରା, ଲକ୍ଷେ ରାଜା ହୋଇଲେଣି ତୁମ୍ଭ ଭୃତ୍ୟ ପରା। ଆଉ ସୁମରିବୁ ଯେତେବେଳେ ଦେବତା ମାନଙ୍କୁ, ସେହି କ୍ଷଣି ଆସିବେ ଯେ ତୋହର ପାଶକୁ। ଖାଣ୍ଡବ ବନକୁ ଦହି ଦେହିଣ ଔଷଧି, ପାର୍ଥ ଖଣ୍ଡିଲା ଅଗ୍ନିର ଲୁବୁ ଦୁବୁ ବ୍ୟାଧି। ଅଗ୍ନି ଦେବତା ତୋତେ ଯେ ପ୍ରସନ୍ନ ହୋଇଛି, ପୁଷ୍କର ଦେବତା ତୋତେ ସାହା ପକ୍ଷ ଅଛି। ଆବର ସାହା ଅଟନ୍ତି ଦେବ ନାରାୟଣ, ରାଜସୂଇ ଯଜ୍ଞକୁ ବେଗେ କର ଆମ ଆପରଣ। ବ୍ୟାସେ ନେଇ ଦେଖାଇଲେ ଯଜ୍ଞଶାଳା ହରି, ଆଉ ତିଳ ବୁଣାଇଲେ ତହିଁ କୂଳେ ଶୂଳେ ଭୂମି ଚିରି। ଯଜ୍ଞକୁ ସଞ୍ଚିତ କଲେ ତାହା ବ୍ରହ୍ମବେତା, ଯାଜ୍ଞଶାଳ ଆୟତନ କଲେ ନିରୟତା। ରାଜାଙ୍କ ବକର ବସ ଶାଳର ଗଜଶାଳ, ଭାଗ ମାପ କରିଲେ ଯେ ନେଇ କରି ନଳ। ଦଣ୍ଡ ଦଶେ ମାପିଲେ ଯେ ସେହି ନଳ କାଠି, ପଞ୍ଚନଳ ଆୟତନ ଯେ ବଖରା ଗୋଟି। ବିଶା ଶହେ ବଖା ଏ ବିଶା ଶହେ ବଖରା ଯେ ଚାଳକ ନିର୍ମାଣି, କାନ୍ଥ ପିଠି ସର୍ବ ହେଲା ପାଷାଣ ଘଟଣ। ଯମୁନା ନଦୀ ଦକ୍ଷିଣ ଭାଗରେ ଯେ କଳ, ଏତେ ଆୟତନ ତହିଁ ହେଲା ଯଜ୍ଞଶାଳ। ସାତ ପଦ୍ମ ବିଷାଏ ଯୋଜନ ମୃତ, ଯାଗଶାଳା ମାନ ଏବେ ହୋଇଲା ନିର୍ମିତ। ଖଞ୍ଜନ ନାମେଣ ମଧୁବନ ବିଶ୍ୱକର୍ମା, ଏହାର ଉପର ବଂଶେ ଗଢ଼ିଲେ ସୁଧର୍ମା। ତାକୁ ରାଇ ଆଜ୍ଞା ଦେଲେ ବ୍ୟାସ ମହାଯତି, ଚାରି ଯୁଗେ ତୁମ୍ଭ ବଂଶେ ସଭା ନିର୍ମାଣନ୍ତି। ଏ ସ୍ଥାନେ ବିଜେ କରିବେ ଜାଣ ଲକ୍ଷ ରାୟ, ସୁଧର୍ମା ସ୍ୱରୂପ ସଭା ନିର୍ମାଣ ଗୋଟାଏ। ଆଉ ଖଞ୍ଜନ ବୋଇଲା ଆଜ୍ଞା ଦେଲେ ଚକ୍ରପାଣି, ଅଳକା ପ୍ରାୟ ଛାୟା ମଣ୍ଡପ ନିର୍ମାଣି। ଘର ମାନ ଗଗନ ମୁଁ କରିବି ଏ ସ୍ଥାନେ, ଦ୍ୱିତୀୟ ମୋର ସମାନେ ଦେଖିବେ ତ ଜନେ। ଆଜ୍ଞା ପ୍ରମାଣେ ତହୁଁ ଚଳିଲା ଖଞ୍ଜନ, କାଷ୍ଠ ପାଷାଣ ଆଦିରେ କରିଲେ ସୃଜନ। 64 କାଠରେ ଯେ ବଖରାଏ ବୋଲି ବଖରାଏ ବସାଇଲେ ଏକ ଏକ ଚୁଲେ। ଚୁଲି କରେ ଅଛି ଅଷ୍ଟୋତ୍ତର ଶତ ପଖା, ଲକ୍ଷେ ରାଜାଙ୍କର ସୈନ୍ୟ କେ କରିବ ଲେଖା। ଏକ ବିଂଶ କାଠିରେ ଯେ ଅଠଇ ଅଟଇ କାଠି, ଏକ ବିଂଶ ଦଣ୍ଡରେ ଯେ ବଖରାଏ ହୋଏ। ଏକ ଘର ଗୋଟିକରେ ବଖରା ଯେ ଶହେ, ଏ ବିଧି ପ୍ରକାରେ ତହିଁ ଘର ଖୋଳା ଯା ତୋଳା ଯା ହୋଏ।
ପଦ୍ମ ସାଗର ହେଲା ଛତ୍ର ଘର, ପୁଣି 36 ନିଯୋଗ ରହିବେ ତହିଁର। 32 ଲକ୍ଷର ହୋଇଲା କୁରାଳ ରସାଳ ମୂର୍ତ୍ତି କାହାଣ୍ଡି ଗଢ଼ିଣ କରିବେ ଠୁଳ। ପ୍ରଣୟଗିରି ନିକଟୁ ନଦୀ ଏକ ଗୋଟି, ମେଖଳି ଗଙ୍ଗାରୁ ସେହି ଆସୁଅଛି ଘୋଟି। ସେ ନଦୀର କାଳେ ବିଶା ସତେ ପାନ୍ଥଶାଳ, ବ୍ରାହ୍ମଣମାନଙ୍କୁ ସେହି ବଡ଼ଇ ବୃକ୍ଷାଳ। ସହସ୍ର ଘର ବାରୁଣାବନ୍ତରେ ନିର୍ମାଣି ଏଥି ଚାଳ ଶାଳ କରିବେ ସେ ତାମ୍ବୁରା ବିନ୍ଧାଣି। ଆଉ ତମ୍ବାର ଯୋଗାଡ଼ ମାନ କରିବେ ନିର୍ମିତ। ଏମାନେ ଯେ ଲାଗିଛନ୍ତି 50 ମର୍ଭୂତ, ଆଉ 5 ଲକ୍ଷ ଘର ନେଲା ତହୁଁ ଝିମିଶାଳ। ଲୋହ କାମ ଗଠ ନ ଯେ କରିଲେ ସକଳ, 80 ପତ୍ର ଧରା କୁଜେ 13 ଲକ୍ଷ ଘର ବୁଲାଇ ସାଣ ଦିଅନ୍ତି ଆସି ତୀକ୍ଷ୍ଣ ଧାର। ଆଉ 84 ସହସ୍ର ଘର ହେଲା ଯେ ତହିଁକେ, ସ୍ୱର୍ଣ୍ଣ କାମ ହୁଏ ତହିଁ ଅଷ୍ଟରତ୍ନ ଯୋଖେ। ଆଉ ତାଡ଼ ଝୁମ୍ପା ସରଳ ଯେ ବାହୁଟି କଙ୍କଣ, ନୂପୁର ମୁକୁଟ ଆଉ ହୃଦର ଭୂଷଣ। ଆଉ ବୀର ବୋଲେ କୁଣ୍ଡ ଯେ ତାଡ଼ି ବେଦ ମୁଦେ, ଅଷ୍ଟରତ୍ନ ଖଞ୍ଜା ହୁଏ ଯେଉଁ ପରେ ବେଦେ। ଥାଳେ ତାଟେ ଆଗେ ଲାସ ଝରେ ଆଦେ କରେ, ପିଢ଼ା ସିଂହାସନ ଖଟ ଆଉ ଆଲମାରେ। ସୁବର୍ଣ୍ଣ ନଉତେ ମାନ କରନ୍ତେ ନିର୍ମାଣ, ଏହା ଗଢ଼ନ୍ତି କରନ୍ତି ନାନା କୋଟି କାମ। ଆଉ 40 ସାଗର ସୂଚିକ ବର୍ଣ୍ଣର ବିନ୍ଧାଣି, ୟାଙ୍କ ପାଇଁ ଘର ମାନ ନିର୍ମାଣିଲେ ସ୍ୱାମୀ। ସେଜ ମୁଚୁଳାହୁଁ ସୁଲି ତୁଳି କାସୁ ପାତେ, ଏହି ଯୋଗାଡ଼ କରିଲେ ସେଠାରେ ଶ୍ରୀପତେ। ରତ୍ନମାନଙ୍କରେ ସବୁ ଉଡ଼ ଏକେ ରାତ, ରତ୍ନମାନଙ୍କରେ ସବୁ ଜଡ଼ ଏକି କରାଇ। ପରିଧାନ ପିନ୍ଧା ମାନ ରଖିଲେ ଖଞ୍ଜାଇ। ବ୍ୟାସଙ୍କୁ ଘେନିଣ ତହିଁ ଦେବ ଚକ୍ର ପାଣି, ସକଳ ଦେଖାନ୍ତେ ନେଇ କରିଣ ଭ୍ରମଣି। ଆଉ ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ବାରୁଣକୁ ଛାଡ଼ି ବସିଲେ ଯେ ଶାଳମାନ ନଦୀ କୂଳେ ମାଡ଼ି। ଘଟଣା ମାନ କଳନା ନ ଯାଇ ଲେଖା, ରାଜାମାନେ ଆସି କରି ଦିଅନ୍ତି ଯେ ଦେଖା। କାର୍ତ୍ତିକେ ବୁଣିଲେ ତିଳ ମାଘ ମାସେ ଫଳେ, ଆପଣେ ବ୍ୟାସେ ତୋଳିଲେ ଥାଇ ଯଜ୍ଞଶାଳେ। ଆଉ ଏ ପଞ୍ଚ ରାଜ୍ୟରେ ଥିଲା ଯେତେ ଧାନ ସଞ୍ଜା, ତାହା ତଣ୍ଡୁଳ କରିଣ ଯୋଗା ଅନ୍ତି ପ୍ରଜା। ଦ୍ୱାପରରେ ନିରିମାଣ ଭୂମି ଏକ ବାଟି, ବାଟିକେ ଦେବ ତଣ୍ଡୁଳ ଏକ ଯେ ପଉଟି। ଏହିପରି ଭିଆଇଲେ ସୁମନ୍ତ୍ର ଶଙ୍କୁନି, ସାଧୁ ମନ୍ତ୍ରୀ ବୋଲି କରି ଉଠିଲା କଧ୍ୱନି। 80 ସହସ୍ର ମାଗୁଣିଆ ମାନଙ୍କୁ ଯେ ଘେନି, ଇନ୍ଦ୍ରପ୍ରସ୍ଥର ତଣ୍ଡୁଳ ଆଣଇ ଶଙ୍କୁନି। ମାଟି କାମ କରିଣ ଯେ 10 ସହସ୍ର ଘର, ତଣ୍ଡୁଳ ମାନ ପୁରାଇ ତହିଁ ନିରନ୍ତର। ଯେତେ ଲୋକ ଲାଗିଅଛି ସେ ବିନ୍ଧାଣି କାରି, ଗା ଗା ରାନ୍ଧଣା କରିଣ ତାଙ୍କୁ ଦିଅନ୍ତି ତୃପ୍ତ କରି। ବାହାର ରୋଷ ଘରେ ଯେ ରାନ୍ଧଣା ନିର୍ମାଣି, ପଦ୍ମ ସାଗର ମଦ୍ଭୁତ ଭୁଞ୍ଜନ୍ତି ବିନ୍ଧାଣି। ସବୁ ଘରମାନଙ୍କରେ ରତ୍ନର ଖଞ୍ଜଣି, ଦେଖିଣ ସାନନ୍ଦ ହେଲେ ଦେବ ଚକ୍ରପାଣି। ଅନେକ ବିନ୍ଧାଣି ମୂଳେ ଖଞ୍ଜନ ମହାତ୍ମା, ଦିବାରାତ୍ରି ଲାଗିଛନ୍ତି ତହିଁ ବିଶ୍ୱକର୍ମା। ବହୁ ମହାରଣା ତାର ତୁଲେଛନ୍ତି ଲାଗି, ଆହାର ନିଦ୍ରାକୁ ବଞ୍ଚି କରୁଛନ୍ତି ବେଗି। ଆଉ ଆହା ବୈବସ୍ୱତ ମନୁ ଦେଖ କୃଷ୍ଣ ମାୟା, ଆହାର ରୁଚି କାର୍ଯ୍ୟ ପ୍ରଫୁଲ୍ଲିତ ହିଆ। କାର୍ଯ୍ୟରେ ତତ୍ପର ଅଛନ୍ତି ସର୍ବ ମହାରଣା, ସବୁ ହିଁ ସୁବର୍ଣ୍ଣ ପାଣି ଦ୍ରବ୍ୟର ଘଟଣା। ଗଜ ଅଶ୍ୱମାଳା ରସଶାଳା ଆଦି କରି, ଆଉ ଅଷ୍ଟରତ୍ନେ ସବୁ କଲେ ସ୍ୱର୍ଣ୍ଣପତ୍ରେ ଭରି।
ଆଉ ହସ୍ତିଦନ୍ତର ସିଂହଡ଼ା ତହିଁ ଝୁଲାଇଲେ। ସ୍ଥୂଳ କର୍ମ ନିର୍ମାଣକୁ କୁନ୍ଦରାଏ ଥିଲେ। ରୂପା ପାତ୍ର ତା ଉପରେ କରିଲେ ଛାଉଣି। ପ୍ରତି ଘରେ ସୁବର୍ଣ୍ଣର କଳସୀ ନିର୍ମାଣି। ଆଡ଼ ଦୀର୍ଘେ 50 ଜୁଣ ଦୀର୍ଘପତି। ଅମର ଭୁବନେ ଯେହ୍ନେ ପୁର ବାରସତୀ। କନକର ରୁଆ ଶ୍ରେଣୀ ବତା ଆଦି କରି ମାୟ ମୟ ଦାନବ ସ୍ଫଟିକେ ସଭା ଅଛି କରି। ଆଉ ଆପଣେ ବସି ନିର୍ମାଣ କରାଅନ୍ତି ସ୍ୱାମୀ। ଯଜ୍ଞଶାଳ ହୋଇଲାକ ମଧ୍ୟ ସ୍ଥାନ ଭୂମି। ପୂର୍ବରେ ବଟ ପଶ୍ଚିମ ଦିଗରେ ଅଛି ସ୍ୱାମୀ। ଉତ୍ତରେଣ ଜଡ଼ପଦ ଦକ୍ଷିଣେ ପ୍ରୟାମୀ। ଆ ବିଶାସତେ ତାଳ ଉଚ୍ଚ କଲେ ଦିବ୍ୟପୁର। କୋଶେ ଆୟତନ ହେଲା ସେ ଯଜ୍ଞଶାଳର। ଆଉ ହିଟ ଜଟି ବଟେ ସଟି ଚାରି ବୃକ୍ଷ ଶୋଭା। ଯଜ୍ଞ ପାଇଁ ହୋଏ ଅଛି ଚାରି କୋଣେ ଉଭା। ପଶ୍ଚିମ ସୌରାଷ୍ଟ୍ରେ ଅଛି ନଡପରଶାଳ। ଆଉ 70 ପଦ୍ମ ଘଟଣା ଯେ ବୁଲେ ସବୁବେଳ। କଞ୍ଚନ ଦେଶର ରାଜା ନାମ ହୃଷିକେଶେ। ନାବରେ ପୁରାଏ ଆଣି ଦିଅ ସେ ରାସେ। ଆଉ 66 ପଦ 40 ସହସ୍ର ଦେଉଡ଼ି ଶତବୃନ୍ଦ ହୁଳା ଜଳେ ରାତ୍ରେ ଧାଡ଼ି ଧାଡ଼ି 50 ଯୋଜନ ଯାଏ ଦିଶେ ଆଲୋମୟେ। ମହାରଣ ନିମନ୍ତ୍ରଣ ଏ ମହାରଣା ନିର୍ମାଣ ଯେ ଦିବସ ପରାଏ ଦିବାରାତ୍ରି ଲାଗିଛନ୍ତି ନାହିଁ ଅବକାଶ। ଖଣ୍ଟ ଏ ଖଟନ୍ତି ନିଯୋଗୀ ପାରେ ନ ଯାନ୍ତି ଯେ ବାସ। ଅନୁବ୍ରତେ ବିଜେ କରେ ତହିଁ ଯଦୁପତି ନିଯୋଗ ଶ୍ରୀହସ୍ତରେ ଶାଢ଼ୀ ଦେଉଥାନ୍ତି। ଆଉ ବହୁମୂଲ୍ୟ ଆଭରଣ ନାନା ରତ୍ନମାଳା ଲମ୍ବାଇଲେ ପ୍ରଭୁ ନେଇ ବିନ୍ଧାଣୀଙ୍କ ଗଳା। 9 ଦିନ ମଧ୍ୟ ସର୍ବ କରିବ ନିର୍ମାଣୀ। ଯେତେ ଧନର ରତ୍ନ ଲୋଡ଼ା ଆମ୍ଭେ ଦେଉଥିବୁ ଆଣି। ଆଜ୍ଞା ଭ୍ରଷ୍ଟ କରିବେ ଯେଉଁ ଲୋକମାନେ ଚକ୍ରେ ଶିର ଛେଦି ଗୋଟେ ଯୁଧିଷ୍ଠିର ବଚନେ ଜୀବନକୁ କାରଣ ଏ ରାଜସୂୟ ସଭା ସକଳ ପାତକ ଏଥେ ଦହନ କରିବା। ଆଉ ଜନ୍ମାନ୍ତରେ ଯେ ହୁଏ ଆଉ ଜନ୍ମାନ୍ତରେ ଯେହୁ ମହା ପୁଣ୍ୟ କରିଥିବ ସେହି ଏହି ମହାଯଜ୍ଞ କାର୍ଯ୍ୟକୁ କରିବ। ଜଣ ଜଣକୁ ସେ ଆଜ୍ଞା ଦିଅନ୍ତି ଶ୍ରୀପତି। ଆପଣେ ଚର୍ଚ୍ଚା କରନ୍ତି ଥାଇ ଦିବାରାତ୍ରି। ଛାୟା ମଣ୍ଡପରେ ବସି ଭାବନ୍ତି ଅନାଇ। ଏ ଛାୟା ମଣ୍ଡପରେ ବସି ଭାବନ୍ତି ଅନାଇ। ସଭାକୁ ସମ ହେବାକୁ ତିନି ଲୋକେ ନାହିଁ। ଆବୈନେତେୟ ଆହରଣ ଦେବ ମଧୁହାରୀ। କ୍ଷଣକରେ ପ୍ରବେଶିଲେ ଅମର ନଗରୀ। କୃଷ୍ଣକୁ ଦେଖିବ ଏ କୃଷ୍ଣକୁ ଦେଖି ଦେବସ ସାନନ୍ଦ ହୋଇଲେ। ଐରାବତ ଆହରିଣ ଏ ଐରାବତ ଆରୋହିଣ ତହିଁ ବିଜେ କଲେ। ସୁଧର୍ମା ସଭାକୁ ସେହି ଅତ୍ୟନ୍ତ ସୁସଞ୍ଚ। ନର ହୋଇକେ ଦେଖିବ ରହି କରି ମଞ୍ଚ। କ୍ଷୁଧା ତୃଷା ନ ବାଧଏ ଦେଖୁଥିଲେ ବସେ। ରାତ୍ର ଦିବସ ଦୁଇରେ ଉଲ୍ଲେଖ ଯେ ସେ। ସଭା ଦେଖି ଦେବରାଜ ଆନନ୍ଦ ହୋଇଲେ। ଜଗନ୍ନାଥଙ୍କୁ ବହୁତ ପ୍ରଶଂସା ଯେ କଲେ। 32 ସହସ୍ର ବିନ୍ଧାଣୀ ବିଶ୍ୱକର୍ମା ମୂଳେ। ଗୃହ ନିର୍ମାଣ ଦୁଇ ନଦୀ ମଧ୍ୟସ୍ଥଳେ। କରପତ୍ର ଯୋଡ଼ି କରି କହେ ବିଶ୍ୱକର୍ମା ସେ ସଭାକୁ ପରଶଂସା କରୁଛନ୍ତି ବ୍ରହ୍ମା। ଆଉ ନାରାୟଣ ବୋଇଲେ ତୋ ଅପୂର୍ବ ବିନ୍ଧାଣୀ, ତୋ ସମାନ ନଥିବ ନୋହିବ ଧରଣୀ। ଆଉ ତୋର ଏହି ସବୁ ଗୃହ ସଭା ରାଜା ମାନେ ଦେଖି ତୋତେ ପ୍ରଶଂସା କରି ବୋଲିବେ ସୁଖୀ ହୋଇବେ ସୁଖୀ। ଆଉ ଏସନକ ତାକୁ କହି ପ୍ରଭୁ ଦେବ ରାଜେ ଇନ୍ଦ୍ର ସହିତ ନନ୍ଦନ ବନେ ଗଲେ ବିଜେ।
ବୁଲି ବୁଲି ସମସ୍ତେ ଦେଖନ୍ତେ, ଫଳ ଭରେ ଶାଖା ମାନେ ଭୂମିରେ ଲୋଟନ୍ତେ। ଆଉ ତୋଟାଳିଆଙ୍କୁ ଯେ ଆଜ୍ଞା ଦେଲେ ପରେ, ସାବଧାନେ ତୋଟା ମାନ ଥାଅ ରକ୍ଷା କରେ। ରାଜୁଷି ଜାଗ ହୋଇଲା ଆସି ସନ୍ନିଧାନ, ସର୍ବେ ଅଛି ଆଉ 35 ଯେ ଦିନ। ତୋଟାଳେ ବୋଇଲେ ହରେ ଯାହା ତୋର ଆଜ୍ଞା, ଦେବ ଗନ୍ଧର୍ବ ହେଲେ କେ କରିବ ଅବଜ୍ଞା। ନାରାୟଣକୁ ବିନୟୀ ହେଲେ ଭଗବାନ, ଆଉ ଦେବତ ପ୍ରସାଦେ ହେଲା ଅମର ଭୁବନ। ଯେବଣ ବିଧାନ ତୁହେ କରୁଅଛୁ ହରେ, ନିଶ୍ଚିନ୍ତା ହୋଇବ କେହୁ ଆନ କରିପାରେ। ଦୁଷ୍ଟଙ୍କର ବହୁ ଭାଗ ନ ସହେ ଧରଣୀ, ଏହି ଯଜ୍ଞ ଛଳେ ଶେଷ କରିବୁ ତୁ ସ୍ୱାମୀ। ଏହା କହି ଶଚୀପତି ସୁର ଲୋକ ଗଲେ, ଗରୁଡ଼ରେ ବସେ ହରେ ହସ୍ତିନାକୁ ଗଲେ। ଜୟ ଜୟ ଜଗନ୍ନାଥ ଜଗତ କରତା, ଆଉ ପୃଥିବୀର ତୁମ୍ଭେ ଏକା ସର୍ବ ଦୁଃଖ ଦାତା। ଯେହୁ ଅଜ୍ଞାନ ଅଟେ ସେ ତୋତେ ନ ଚିନ୍ତଇ, ମତି ଭ୍ରମେ ଅନ୍ୟ ଦେବ ଦେବୀ ସେ ସେବଇ। କାହାକୁ କରିଛ ତୁମ୍ଭେ ରାଜ ରାଜେଶ୍ୱର, କାରେ ଦୁଃଖ ଦେଇ କର କିଙ୍କରୁ କିଙ୍କର। କାହାକୁ ଶାଳିତ ତଣ୍ଡୁଳ ଅନ୍ନ ଯୋଗାଉଛ, କାହାର ଗଡ଼ା ଭାତେ ଦିନ କଟାଉଛ। କାହାକୁ ସରଳ ବଣି ଦେଉଛ ପ୍ରତ୍ୟହ, କେହୁ ଦୁଇ ଦିନେ ଅନ୍ନ ପାଇବା ସନ୍ଦେହ। ତୁମ୍ଭ କୃପାରେ ସଂସାର ଆତଯାତ ହୋଇ, ତୁମ୍ଭେ ଅଟ ବୁଧେ ଦାତା ସବୁ ଦିଅ କହେ। ତୁମ୍ଭ କୃପାରେ ପ୍ରାଣୀଏ ସକଳ କରନ୍ତେ, ତୁମ୍ଭ ଛଡ଼ା କେ କି କରେ ନାହିଁ ତାର ଶକ୍ତି। ଆଉ ତୁମ୍ଭେ ମହାବିପଦରୁ କର ପରିତ୍ରାଣ, ଧନ୍ୟ ତୁମ୍ଭେ ଦୟାମୟ କମଳ ଲୋଚନ। ମୂର୍ଖ ଅଟଏ ମୁହିଁ ଜ୍ଞାନ ନାହିଁ ମୋର, ଏ ଭାରତ ଲେଖିବାକୁ କରିଛି ବିଚାର। ତୁମ୍ଭେ ସାହା ହୁଅ ମତେ ଆହେ ପୀତବାସ, ସାରଳା ଦାସର ଏହି ମାତ୍ର ଅଭିଳାଷ।